ଏକାଦଶ ଏବଂ ଦ୍ୱାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ରବୀନ୍ଦ୍ର ମୋହନ ସାହୁ, ଶ୍ରୀ ବଳଦେବଜୀଉ ପ୍ରଡକ୍ସନର ପ୍ରତିଷ୍ଠାତା, ବିଶିଷ୍ଟ ବ୍ୟବସାୟୀ ଏବଂ ସମାଜସେବୀ। ଆବିର୍ଭାବ 4/7/1948 ମସିହା। ତିରୋଧାନ 17/12/2025। ବାପା, ଚାହୁଁ ଚାହୁଁ 11 ଓ 12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଆମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକ ସନ୍ତପ୍ତ ପରିବାର: ପୁତ୍ର, ପୁତ୍ରବଧୂ ରଞ୍ଜିତ କୁମାର ସାହୁ ଧନୀ, ମାନସ କୁମାର ସାହୁ ମାନ, ସଞ୍ଜୟ କୁମାର ସାହୁ ପପୁ, ପ୍ରଦୀପ କୁମାର ସାହୁ ଲିପୁ, ଦିଲୀପ କୁମାର ସାହୁ ସିପୁ, ଝିଅ, ଜ୍ୱାଇଁ, ନାତୁଣୀ, ବୋହୂ, ନାତି, ନାତୁଣୀ, ଅଣନାତି, ସାହୁ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନ ବୃନ୍ଦ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶୁଭ 138ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅମିରାବାଦ ଗ୍ରାମରେ ଥିବା ସତ୍ସଙ୍ଗ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 138ତମ ଜନ୍ମ ମହୋତ୍ସବ ଆଜିର ଦିନରେ ଶ୍ରୀ ଶ୍ରୀ ବଡ଼ଦାଦାଙ୍କର ଅମିରାବାଦ ଗ୍ରାମକୁ ଆଗମନକୁ 50 ବର୍ଷ ହୋଇଥିବାରୁ ଏହାକୁ ମନେ ରଖିବା ପାଇଁ ଏକ ସ୍ମୃତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାରେ ହଜାରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଜନ ସଂକୀର୍ତ୍ତନରେ ଚତୁର୍ଦିଗ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା।
ବହୁତ ସୁତ କଣ କହିଲେ ସେଠି ବନ୍ଦା ସେଇ ହିଁ ଶିବ, ସେଇ ହିଁ।
ଜିପ୍ଟା ଆକ୍ସିଡେଣ୍ଟ ହେଇଛି ଆଉ ଶୁଭ୍ରାଂଶୁ ଶେଖର ମିଶ୍ର ସିରିୟସଲି ଇଞ୍ଜୁର୍ଡ ହେଇକି ଅମରପୁର ହସ୍ପିଟାଲରେ ପଡ଼ିଛନ୍ତି ଆଉ ସେଇଠି ଦେହରକ୍ଷା ମଧ୍ୟ କରିଛନ୍ତି। କମ୍ପିତ ହେଲା ତାଙ୍କର ଚେହେରା, ତାଙ୍କର ଚେହେରା କମ୍ପିତ ହେଇ ଉଠିଲା। ଆଖିରୁ ଅଶ୍ରୁ, ଅଶ୍ରୁ ବିଜଡ଼ିତ ନେତ୍ର। ସିଧାସଳଖ ଚାହୁଁଛନ୍ତି ରବୀନ ରାୟଦାଙ୍କୁ, କହୁଛନ୍ତି, ବେଟା କରୁଛନ୍ତି ନା ଆପଣ ଯାଆନ୍ତୁ ସେ ଅହଲ୍ୟାବାଇ ଘାଟ, ସେଠି ଜଣେ କିଛି ଦିନ ତଳେ ଜଣେ ମନୀଷୀ ଆସିଛନ୍ତି, ତାଙ୍କ ବୟସ ଫୟସ କିଛି ଜଣା ପଡୁନି ଆଉ ସବୁବେଳେ ଧ୍ୟାନମଗ୍ନ ରହୁଛନ୍ତି, ବକ୍ତୃତା ଦିଅନ୍ତି। ଇଏ ଯେତେବେଳେ ଗଲେ ପରିକ୍ରମାରେ, ସେତେବେଳେ ସିଏ ଆଉ ସେ କଥା ଭୁଲିକି ଇଏ ନିଜେ ଜିପ୍ ଗାଡ଼ି ଚଲେଇକି ଏ ରମାଶଙ୍କର ତ୍ରିବେଦୀ ବସେଇକି ଅଗରତାଲା ବାହାରକୁ।
ପ୍ରକାର ପ୍ରସଙ୍ଗ ଆରେ ଜଡ଼ିତ ଥାଏ। ସେ ସବୁ ମୁକ୍ତି ହେବାକୁ ହେଲେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଦୟାର ଏକମାତ୍ର
କଥା। ସେ ଜୀବନର କଥା ହେଉଛି ଆପଣ ସେଇ ଆମର ଅଗରତାଲାର କଥା, ତ୍ରିପୁରାର କଥା। ତ୍ରିପୁରାର ଜଣେ ବରିଷ୍ଠ କର୍ମୀ, ତାଙ୍କ ନାଁ ହେଉଛି ଶୁଭ୍ରାଂଶୁ ଶେଖର ମିଶ୍ର। ଶୁଭ୍ରା
ଅଞ୍ଚଳର ପୁଅ, ଏଇ ପୁଅ ଆମର ବିଜୟ ଭାଇ ଆଉ ଏଇ ଅଞ୍ଚଳର ଇଏ ହେଉଛି ଆମର ସାନ ଭାଇ ଆଜି ଏଇ
ଇଏ ସବୁ ଭୁଲଟା ବୁଝିପାରିକି ସାଙ୍ଗେ ସାଙ୍ଗେ ଆଣିକି ଗୋଟେ ହିନ୍ଦୀରେ ଲେଖିକି ଦେଇଦେଲେ। ଦେଇଦେଲା ପରେ ସେଇ ଯୋଉ ମଦନ ମୋହନ ମାଲବ୍ୟଙ୍କ ଦ୍ୱାରା ଚଷମା କମ୍ପିତ ହେଲା ତାଙ୍କର ଚେହେରା, ତାଙ୍କର ଚେହେରା କମ୍ପିତ ହେଇ ଉଠିଲା। ଆଖିରୁ ଅଶ୍ରୁ, ଅଶ୍ରୁ ବିଜଡ଼ିତ ନେତ୍ର। ସିଧାସଳଖ ଚାହୁଁଛନ୍ତି ରବୀନ ରାୟଦାଙ୍କୁ, କହୁଛନ୍ତି, ବେଟା, ଜିପ୍ଟା ଆକ୍ସିଡେଣ୍ଟ ହେଇଛି ଆଉ ଶୁଭ୍ରାଂଶୁ ଶେଖର ମିଶ୍ର ସିରିୟସଲି ଇଞ୍ଜୁର୍ଡ ହେଇକି ଅମରପୁର ହସ୍ପିଟାଲରେ ପଡ଼ିଛନ୍ତି ଆଉ ସେଇଠି ଦେହରକ୍ଷା ମଧ୍ୟ କରିଛନ୍ତି।